ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ଶରୀର ପ୍ରସ୍ତୁତ କରାଗଲା। କେମିତି ଶରୀର ପ୍ରସ୍ତୁତ କରାଗଲା? କାରଣ ସେ ତ ବାକ୍ୟ ଥିଲେ, ତାଙ୍କ ପାଇଁ ଶରୀର କେମିତି ପ୍ରସ୍ତୁତ କରାଗଲା? ଯୀଶୁଙ୍କର ଶରୀର ମନୁଷ୍ୟର ରକ୍ତରୁ ବା ମନୁଷ୍ୟର ଇଚ୍ଛାରୁ ନୁହେଁ, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ମରିୟମଙ୍କ ଗର୍ଭରେ ତାଙ୍କର ଶରୀରର ରଚନା କରାଗଲା। ଯୀଶୁଙ୍କର ଶରୀର ବିନା ପୁରୁଷ ପ୍ରଭାବରେ ସେ ମରିୟମଙ୍କ ଗର୍ଭରେ ସଂରଚିତ ହେଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧାରଣ ମନୁଷ୍ୟ ନୁହନ୍ତି। ହାଲେଲୁୟା। ଆଜ୍ଞା, ଲୋକମାନେ କହନ୍ତି ତମର ଯୀଶୁ ଭଗବାନ, ତମର ଯୀଶୁ ଭଗବାନ। ଯୀଶୁ କାହାର ଭଗବାନ? ତମର ଯୀଶୁ ଭଗବାନ। କାହାର ଯୀଶୁ ଭଗବାନ? ଯୀଶୁ ଭଗବାନ ନୁହନ୍ତି। ଯୀଶୁ କଣ ନୁହନ୍ତି? ଯୀଶୁ ଭଗବାନ ନୁହନ୍ତି। ହଁ, ଦେଖିଲେ ନା, ସତ କହୁଥିଲ, ଯୀଶୁ ଭଗବାନ ନୁହନ୍ତି। ହଁ, ତାହେଲେ ଭଗବାନ କିଏ? ତମେ ଭଗବାନ, ମୁଁ ଭଗବାନ, ଯେତେ ବସିଛୁ ସବୁ ଗୋଟେ ଗୋଟେ ଭଗବାନ। ହଁ, ଏମିତି କେମିତି ହବ ଆଜ୍ଞା? ହଁ, ଭଗବାନ ଶବ୍ଦର ଅର୍ଥ ହଉଛି ସ୍ତ୍ରୀ ଓ ପୁରୁଷ ସମ୍ଭୋଗରୁ ଯେ ଉତ୍ପନ୍ନ, ସିଏ ହଉଛି ଭଗବାନ। ଭଗବାନ ବୋଲି କାହାକୁ କହନ୍ତି? ଯେ ବାପା ମାଙ୍କ ଠାରୁ ଜନ୍ମ, ସିଏ ହଉଛି ଭଗବାନ। ଆପଣ ଜଣେ ବାପା ମାଙ୍କ ଜନ୍ମ ହେଇଥିବା ଲୋକ, ଆପଣ ଭଗବାନ, ମୁଁ ଜଣେ ଭଗବାନ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। ବୋଲ ୟେଶୁ ମସିହ କି। ତେବେ ସେ କଣ ଅଟନ୍ତି? ସେ ଭଗବାନ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଯେତେବେଳେ ସ୍ୱର୍ଗଦୂତ ଗାବ୍ରିଏଲ ମରିୟମକୁ ଦେଖା ଦେଇ କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମର ସହବର୍ତ୍ତୀ। ମରିୟମ ହୃଦୟ ଉଦ୍ବିଗ୍ନ ହେଲେ, କହିଲେ, ଏ କି ପ୍ରକାର ସମ୍ଭାଷଣ? ସ୍ୱର୍ଗଦୂତ କହିଲେ, ଶୁଣ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ସେଥିରେ ମରିୟମ କହିଲେ, ମୁଁ କେମିତି ଗର୍ଭବତୀ ହେବି? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୋର ତ ବିବାହ ହେଇନାହିଁ। ବିନା ପୁରୁଷରେ କୌଣସି ସ୍ତ୍ରୀ ଗର୍ଭବତୀ ହୋଇ ନପାରେ। କିନ୍ତୁ ସ୍ୱର୍ଗଦୂତ କହିଲେ, ତୁମର ଗର୍ଭ ପୁରୁଷ ଦ୍ୱାରା ନୁହେଁ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ। ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ, ସେ ପବିତ୍ର ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ୟେଶୁ ମସିହ କି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧାରଣ ଲୋକ ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧାରଣ ମନୁଷ୍ୟ ନୁହନ୍ତି। ଲୋକମାନେ ଭାବୁଛନ୍ତି ଇଏ ଭଗବାନ ବୋଲି, ବିଦେଶୀ ଦେବତା ବୋଲି। ନାଇଁ ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ମାନବ ରୂପରେ ପୃଥିବୀ ପୃଷ୍ଠକୁ ଆସିଲେ, ଅଲୌକିକ ଭାବରେ ଜନ୍ମ ଗ୍ରହଣ କଲେ। ବୋଲ ୟେଶୁ ମସିହ କି। ହାଲେଲୁୟା। ଏଇ ଯୀଶୁ ଖ୍ରୀଷ୍ଟ କିଏ? ହାଲେଲୁୟା। ଏଇ ଯୀଶୁ ଖ୍ରୀଷ୍ଟ କିଏ? ସେ ଭଗବାନ ନୁହନ୍ତି। ସେ ପିତା ମାତାଙ୍କ ଔରସରୁ ଜନ୍ମ ହେଇନାହାନ୍ତି। ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ସ୍ୱର୍ଗରୁ ଆଗତ ଅଟନ୍ତି, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ପବିତ୍ର କୁମାରୀ ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହୋଇଅଛନ୍ତି।